ନବୀନ ବାବୁ ରାସ୍ତାକୁ ଓହ୍ଲାଇବା ବ୍ୟତୀତ ଆଉ କିଛି ବିକଳ୍ପ ତାଙ୍କ ପାଖରେ ନାହିଁ। ଦଳ କ୍ଷମତାରୁ ଚାଲିଯାଇଛି, କର୍ମୀଙ୍କର ମନୋବଳ ଦୁର୍ବଳ ହୋଇଯାଇଛି, ଦଳର ନେତାଙ୍କ ଭିତରେ ବାକବିତଣ୍ଡା ଚାଲିଛି, ଦଳର ନେତା ପରସ୍ପର ବିରୋଧୀ ଆରୋପ କରୁଛନ୍ତି, ଦଳରେ ମତ ମତାନ୍ତର ମନାନ୍ତର ତୀବ୍ର ରହିଛି, ହାତାହାତି ପରିସ୍ଥିତି ବି କାର୍ଯ୍ୟାଳୟରେ ହେଇଯାଉଛି, ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ବେଳେ ବି ଆପଣ ଦେଖିବେ ବାଦ ବିବାଦ ସୃଷ୍ଟି ହେଉଛି। ତେଣୁ ଏଭଳି ପରିସ୍ଥିତିରେ ନବୀନ ବାବୁ ରାସ୍ତାକୁ ନ ଓହ୍ଲାଇବା ବ୍ୟତୀତ ଆଉ କିଛି ବିକଳ୍ପ ତାଙ୍କ ପାଖରେ ନାହିଁ। ଦଳର କର୍ମୀଙ୍କର, ନେତାଙ୍କର ମନୋବଳ ବୃଦ୍ଧି କରିବା ସହିତ ଲୋକଙ୍କ ଭିତରେ ଯେଉଁ ତାଙ୍କର ପୂର୍ବ ଗ୍ରହଣୀୟତା, ନିଃସନ୍ଦେହ ନବୀନ ବାବୁ ବିଗତ 24 ବର୍ଷ ଭିତରେ ଲୋକମାନଙ୍କ ଭିତରେ ଗ୍ରହଣୀୟ ହୋଇପାରିଥିଲେ। ହଁ, ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଳ୍ପ ଦିନର, 3-4 ମାସର। ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଥିଲେ ନୂଆ ନୂଆ, ସେତେବେଳେ ଏତେ ପପୁଲାର ନଥିଲେ, ଏତେ କ୍ରେଜ୍ ତାଙ୍କର ପ୍ରଥମେ ପ୍ରଥମେ ନଥିଲା। ଧୀରେ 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 in due course of time ନବୀନ ବାବୁଙ୍କ ଲୋକପ୍ରିୟତା ବଢ଼ିଲା। ସେମିତି ମୋହନ ମାଝୀ ଯଦି ଦୀର୍ଘ ଦିନ ଧରି ନବୀନ ବାବୁଙ୍କ ଲମ୍ବା ଭଳି ଲମ୍ବା ଟେନ୍ୟୁର, ଲମ୍ବା ଇନିଂସ ଖେଳିବେ, ତାଙ୍କର ବି ଲୋକପ୍ରିୟତା ନବୀନ ବାବୁଙ୍କ ଭଳି ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ପାରିବା ନାହିଁ। କିନ୍ତୁ ବର୍ତ୍ତମାନ ନବୀନ ଆଉ ମୋହନ ମାଝୀଙ୍କ ଲୋକପ୍ରିୟତାକୁ ତୁଳନା କରାଯାଇ ପାରିବ ନାହିଁ, କାରଣ ନବୀନଙ୍କ ଲୋକପ୍ରିୟତା ରହିଛି। ସେ ପରି ତାଙ୍କୁ ନିର୍ବାଚନରେ ଆପଣ ଗୋଟେ ଫ୍ୟାକ୍ଟର ଦେଖନ୍ତୁ, ଭୋଟ ବିଜେଡି ଅଧିକ ପାଇଛି, ସିଟ୍ ବିଜେପି ଅଧିକ ପାଇଛି। ଯାହା ହେଲେ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ନବୀନଙ୍କ ନାଁରେ ଅଛି।
ରାଜରାସ୍ତାକୁ ଓହ୍ଲେଇଲେ କି ଲୋକମାନଙ୍କ ପାଖରେ ପହଞ୍ଚେ ନବୀନ ପଟ୍ଟନାୟକ, ସେଇଟା ପଞ୍ଚାୟତ ନିର୍ବାଚନରେ ବିଜେପି ଉପରେ କିଛି ପ୍ରଭାବ ପକେଇବ କି?
ସେଇଥିପାଇଁ ତ ନବୀନ ବାବୁ ନିଜ ଦଳକୁ ସୁଦୃଢ଼ କରିବା ପାଇଁ, ଦଳର ଅସ୍ତିତ୍ୱକୁ ବଜାୟ ରଖି, କାରଣ ପଞ୍ଚାୟତ ହେଉ, ଅର୍ବାନ ପୌର ନିର୍ବାଚନ ହେଉ, ବିଗତ ପୌର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିଥିଲା। ସେଇ ସଫଳତାକୁ ବଜାୟ ରଖିବାକୁ ହେଲେ ବର୍ତ୍ତମାନ ମଇଦାନକୁ ପାଣ୍ଡିଆନ ତ ବୁଲି ବୁଲିକରି ବିଫଳ ହୋଇଛନ୍ତି। ପାଣ୍ଡିଆନ ମଇଦାନକୁ ଓହ୍ଲେଇକିରି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ଏବେ ଏକମାତ୍ର ବିକଳ୍ପ ଯେଉଁଟାକି ନେତାମାନେ ଏବେ କହୁଛନ୍ତି ନବୀନ ବାବୁଙ୍କ ଯୋଗୁଁ ଆମେ ହାରିଗଲୁ, ମାନେ ନବୀନ ବାବୁ ମଇଦାନକୁ ଗଲେନି ବୋଲି, ନବୀନ ବାବୁ ପ୍ରଚାରକୁ ଗଲେନି ବୋଲି ହାରିଗଲେ। ତେଣୁ ସେଇ କଥାଟି ଏବେ ବାସ୍ତବ ସତ୍ୟ ପ୍ରମାଣିତ ହେଉଛି। ଏବେ ନେତା ନିଜେ ନବୀନ ବାବୁ ପଦାକୁ ଓହ୍ଲାଉଛନ୍ତି, ଆଗଠୁ ଅଧିକ ସକ୍ରିୟ ଅଛନ୍ତି। ସେତେବେଳେ ଗୋଟେ କଥା ହେଉଥିଲା ଯେ ତାଙ୍କୁ ଗୋଟେ ନଜରବନ୍ଦୀ କରିକି ରଖାହେଇଛି ବୋଲି ଅଭିଯୋଗ ଆସୁଥିଲା, ବିରୋଧୀ ଦଳ ଅଭିଯୋଗ କରୁଥିଲେ। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ସରକାରକୁ ଆସିଲେ ବିଜେପି ପ୍ରଥମେ ଗୋଟେ ସ୍ୱାସ୍ଥ୍ୟ କମିଟି, ଯାଞ୍ଚ କମିଟି କରିକି ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ, ଏଭଳି ପରିସ୍ଥିତିକି ଯାଇଥିଲା କଥା। କିନ୍ତୁ ଏବେ ତାଙ୍କର ସେଇ ଯେଉଁ ନିର୍ବାଚନ ପୂର୍ବର ସ୍ୱରୂପ ଏବର ସ୍ୱରୂପ ଭିତରେ ଆଶାତୀତ ଫରକ ଦେଖାଦେଇଛି, ଆକାଶ ମାନେ ପାତାଳ ଫରକ ରହିଛି। ଏବେ ସେ ସକ୍ରିୟ ହୋଇଛନ୍ତି। ସେ ଦଳର ବର୍ତ୍ତମାନ ଏକମାତ୍ର ସଙ୍କଟମୋଚକ। ବିଜୁ ଜନତା ଦଳ ଯଦି ପୁଣି ବାଉନ୍ସ ବ୍ୟାକ୍ କରିବା ପାଇଁ କେବେ ଚେଷ୍ଟା କରେ, କରିବ କି ନ କରିବ ସେଇଟା ସମୟ କହିବ, କିନ୍ତୁ ଯଦି ଇଚ୍ଛା ରଖେ ବା କରିବାର ଇଚ୍ଛା ଅଛି ଦଳର, ତେବେ ଏକମାତ୍ର ସଙ୍କଟମୋଚକ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ପଦାକୁ ବାହାରିବେ, ବାହାରିଛନ୍ତି ଏବେ ପୂଜା ମଣ୍ଡପ ବୁଲିକିରି, ବିଭିନ୍ନ ଗଣେଶ ପୂଜା ବେଳେ ବି ମଣ୍ଡପ ବୁଲୁଥିଲେ, ଏବେ ନଭେମ୍ବରରୁ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିବେ ବୋଲି କହିଛନ୍ତି। ତେଣୁ ସେ କେବଳ ସଙ୍କଟମୋଚକ, ସେ ଯଦି ନ ବାହାରିବେ ବିଜୁ ଜନତା ଦଳର ଅସ୍ତିତ୍ୱ ମଧ୍ୟ ସଙ୍କଟରେ ପଡ଼ିଯିବ।